ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ କିଭଳି ଆପଣ ଯେମିତି କହିଲେ ଯେ ନିଜ ଡେଲିଭରିକୁ ଇମ୍ପ୍ରୁଭମେଣ୍ଟ କରିବାର ଗୋଟେ ବଡ଼ ଆହ୍ୱାନ ସରକାରଙ୍କ ଆଗରେ, ଏବଂ ପୂର୍ବ ସରକାର ବା ଗତ ବିଜେଡି ସରକାର 24 ବର୍ଷ ଧରି ଯେଉଁଭଳି ଭାବରେ ସେବା ଯୋଗାଇଛି ବା ଯେମିତି ଡେଲିଭରି ଦେଇଛି, ସେ ସବୁକୁ ବର୍ତ୍ତମାନ ସମୟରେ ଲୋକେ ତୁଳନା କରିବେ ଏ ସରକାର ସହିତ। କିନ୍ତୁ ଇଏ ଗୋଟିଏ ଫ୍ୟାକ୍ଟର ଥାଏ କି ଯେ ଯେହେତୁ ନୂଆ ନୂଆ ସରକାରରେ ଆସୁଛନ୍ତି, ହଠାତ୍ ଏଭଳି 6 ମାସ ଭିତରେ ବା 7 ମାସ ଭିତରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଦେବା, ଇଏ ଗୋଟେ ଖରାପ ମେସେଜ ଯିବ କି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯିଏ ବି ସରକାରରେ ରୁହନ୍ତୁ, ଜନହିତକାରୀ ଯୋଜନା ଠିକ୍ ଭାବରେ ଆପଣ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି କି ନାହିଁ, ଓଡ଼ିଶାର ବିକାଶ ଧାରାକୁ ଆପଣ ତ୍ୱରିତ ବେଗରେ ଆଗେଇ ନେଇପାରୁଛନ୍ତି କି ନାହିଁ, ସେଇଟା ହେଲା ସବୁଠୁ ବଡ଼ ଆହ୍ୱାନ। ଯିଏ ବି ସରକାରରେ ରୁହନ୍ତୁ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି 9 ବର୍ଷ ମେଣ୍ଟ ସରକାର ଥିଲା, ତାପରେ ବିଜୁ ଜନତା ଦଳର ଏକାକୀ ସରକାର ଥିଲା, ଏବେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିଛନ୍ତି। ନୂଆ ସରକାର ଯେତେବେଳେ ଆସିଲା, ଏଇଟା ସ୍ୱାଭାବିକ କଥା, ଗୋଟେ ତୁଳନା କରାଯିବ, ପୁରୁଣା ସରକାର କେମିତି ପରଫର୍ମାନ୍ସ କରୁଥିଲେ, ଏମାନେ କେମିତି ପରଫର୍ମ କରୁଛନ୍ତି। ଅନେକ ଦିଗରେ ବିଜୁ ଜନତା ଦଳ ସରକାରରେ ବି ବିଫଳତା ଥିଲା, ଏବେ ବି ବିଫଳତା କିଛି ଅଛି, କିଛି ସଫଳତା ଭାରତୀୟ ଜନତା ପାର୍ଟି ସରକାର ବି ପାଇଛି। ବିଭିନ୍ନ ଯୋଜନା, ଫ୍ଲାଗସିପ୍ ଯୋଜନା ଗୁଡ଼ା, ଖାସ କରି ସୁଭଦ୍ରା ଯୋଜନା ହଉ, ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ହଉ, ବିଭିନ୍ନ ସଫଳତାର କଥା ବି ଭାରତୀୟ ଜନତା ପାର୍ଟି 9 ମାସରେ ସେମାନେ ସେଟା ଆଚିଭ୍ କରିପାରିଛନ୍ତି। କିନ୍ତୁ ବଡ଼ କଥା ହେଲା ଯେଉଁ ୱେଲଫେୟାର ସ୍କିମ୍ ଗୁଡ଼ା ଆମର ଓଡ଼ିଶାରେ ଚାଲିଥିଲା, ସେଗୁଡ଼ା ଠିକ୍ ଭାବରେ ଚାଲିବା ଦରକାର। ଆପଣ ଦେଖନ୍ତୁ, PDS ବଣ୍ଟନ ଗୋଟେ ରୁଟିନ୍ କାର୍ଯ୍ୟ, କିନ୍ତୁ PDS ବଣ୍ଟନରେ ଗୋଟେ ବିଭ୍ରାଟ ହେଲା ବୋଲି ଆପଣ ଜାଣିଛନ୍ତି କନ୍ଧମାଳରେ କେମିତି ଆଦିବାସୀ ଲୋକଙ୍କର କିଛି ଜଣଙ୍କର ମୃତ୍ୟୁ ହେଲା, କାରଣ ସେମାନେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଲେ, ତାଙ୍କ ପାଖେ PDS ଚାଉଳ ପହଞ୍ଚି ନଥିଲା। ସେ ଲାଗି ଯେଉଁଗୁଡ଼ା ରୁଟିନ୍ କାର୍ଯ୍ୟ, ସେଇଟା ପ୍ରଶାସନ ଠିକ୍ ଭାବରେ କରିବାର ଯେଉଁ ଆବଶ୍ୟକତା ଥାଏ, ସେଇଟା ମନ୍ତ୍ରୀମାନଙ୍କର ସେଇଭଳିଆ ଯଦି ଏଫିସିଏନ୍ସି ରହିବ, ସେଇଭଳିଆ ଚାପ ସେମାନେ ଦେଇପାରିବେ ଅଫିସରମାନଙ୍କୁ, ମୁଖ୍ୟମନ୍ତ୍ରୀ ଅଫିସରୁ ସେଇଭଳିଆ ଚାପ ସୃଷ୍ଟି ହେଇପାରିବ, ତାହେଲେ ସେଇଟା ତଳ ଯେଉଁମାନେ କର୍ମଚାରୀ ଥାଆନ୍ତି ତାଙ୍କ ଉପରେ ପ୍ରଭାବ ପକାଏ ଆଉ ସେମାନେ ଠିକ୍ରେ କାମ କରିବାକୁ ବାଧ୍ୟ ହୁଅନ୍ତି। ନହେଲେ ନାହିଁ ଦୁର୍ନୀତି ବଢ଼ିବ, ଭ୍ରଷ୍ଟାଚାର ବଢ଼ିବ, ଲୋକମାନେ ସମସ୍ତେ ଢିଲା ମାରିବେ ଆଉ ଠିକ୍ରେ କାମ କରିବେ ନାହିଁ।
ମିଶ୍ର, ଆପଣ ଦେଖିବେ ଯେ କେଭି ସିଂଦେବ ଯିଏକି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଅନ୍ୟ ବିଭାଗ ବି ତାଙ୍କ ଉପରେ ରହିଛି, ବିଭାଗର ଦାୟିତ୍ୱ, ତାଙ୍କୁ ଛାଡ଼ିଦେଲେ ଆଉ କାହା ପାଖରେ ମନ୍ତ୍ରୀ ହେବାର ଅଭିଜ୍ଞତା ବି ନାହିଁ ପୂର୍ବରୁ।
ସେଥିଲାଗି ସରକାରୀ ନୂଆ ଯେତେବେଳେ ସରକାର ଆସିଲେ, ସେଥିଲାଗି କିଛି ମାସ ଗୋଟେ ଆପଣଙ୍କର ହନିମୁନ୍ ପିରିୟଡ଼ ହିସାବରେ ହୁଏତ ଲୋକ ସେଟାକୁ ଗ୍ରହଣ କରନ୍ତି।
ତ ସମସ୍ତେ ନୂଆ ଚେହେରା, ତ ଏଭଳି ସ୍ଥଳେ ବିଭାଗକୁ ବୁଝିବା, ସେ ଦାୟିତ୍ୱକୁ ବୁଝିବା ଏବଂ ଫାଷ୍ଟ ଡେଲିଭରି କରିବା ଇଏ ସମ୍ଭବ କି? ତ ଇଏ ଗୋଟେ ଏକ୍ସକ୍ୟୁଜ ବି ସେମାନଙ୍କ ପାଖରେ ରହିବ କି?
ସେଇଟା ଆପଣ ପ୍ରଥମ 2-3 ମାସ ହୁଏତ ଯେଉଁ ହନିମୁନ୍ ପିରିୟଡ଼ଟା ଥାଏ, ସେଇ ପିରିୟଡ଼ରେ ହୁଏତ ଆପଣଙ୍କ ପାଇଁ ସେଇ ଏକ୍ସକ୍ୟୁଜଟା କାମ କରିବ, କିନ୍ତୁ ଯେତେବେଳେ 9 ମାସ ସରକାର ହେଇଗଲାଣି, ଆଉ ସେଇ ଏକ୍ସକ୍ୟୁଜଟା ମୁଁ ଭାବୁନି ଆଉ ସେଇଟା ଆଉ ଆପଣ ସେଇଟାକୁ ଏକ୍ସକ୍ୟୁଜ ହିସାବରେ ଧରିପାରିବେ। ଏବେ ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଅଦଳ ବଦଳ କଲେ ସେଇଟା ଠିକ୍ ମେସେଜ ଯିବ କି ନାହିଁ, ସରକାରର ଯଦି ଏଫିସିଏନ୍ସି ବଢ଼ିପାରିବ ତାହେଲେ କାହିଁକି ଅଦଳ ବଦଳ ହେବ ନାହିଁ? ଆଉ ଯେଉଁଗୁଡ଼ା ଭ୍ୟାକେନ୍ସି ଅଛି ସେଇଟା ତ ନିହାତି ପୂରଣ ହେବାର ଆବଶ୍ୟକତା ଅଛି। ତା ଦେହରେ ସରକାରଙ୍କର ନିହାତି ଯେଉଁମାନେ ଅଧିକ ବିଭାଗ ପାଇଛନ୍ତି ବା ସେଥିରେ ବର୍ଡ଼ନ ହେଇଯାଉଛି ବୋଲି ଯେଉଁ କଥା ଆପଣ କହୁଛନ୍ତି, ଅଧିକ ଭାର ତାଙ୍କ ଉପରେ ହେଇଯାଉଛି, ତିନି ତିନିଟା ବିଭାଗ ହୁଏତ ଜଣେ ମନ୍ତ୍ରୀଙ୍କୁ ଫୋକସ୍ କରିବା ହୁଏତ କଷ୍ଟ ହେଇଯାଉଛି, ସେମାନଙ୍କୁ ହୁଏତ ଦୁଇଟି ବିଭାଗ ଦିଆଯାଇପାରେ, ଗୋଟେ ବଡ଼ ବିଭାଗ ଦିଆଯାଇପାରେ, ଆଉ ସେଥିରେ ତାଙ୍କ ପରଫର୍ମାନ୍ସ କୁ ସେଇ ହିସାବରେ ଆପଣ ଗୋଟେ ମାପଦଣ୍ଡ କରିକି ଆପଣ ମେଜର କରିପାରନ୍ତି। କାରଣ ଯଦି ଭଲ ପ୍ରଦର୍ଶନ ନ କରିବେ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ହୁଏତ ସେଇଟା ଭାରତୀୟ ଜନତା ପାର୍ଟି ସରକାରରେ ଥାଇକି ଯଦି ସେଭଳିଆ ପରଫର୍ମ ନ କରିବ, ସେ ଲାଗି ତାଙ୍କ ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ବି ସେଇଟା କ୍ଷତି ହେବ। ସେଥିପାଇଁ ଯେହେତୁ ବିଜୁ ଜନତା ଦଳ ବିରୋଧୀ ଭୂମିକାରେ ଅଛି, ସେମାନେ ବି ଚାପ ସୃଷ୍ଟି କରୁଛନ୍ତି, ସେଥିପାଇଁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ, ଗୋଟେ ବଡ଼ ଆହ୍ୱାନ କି ସିଏ ସରକାରୀ କଳଟାକୁ ଠିକ୍ ଭାବରେ ବ୍ୟବହାର କରି ଠିକ୍ ଭାବରେ ଯଦି ଶାସନ ଆଉ ପ୍ରଶାସନ ଦୁଇଟାକୁ ଠିକ୍ରେ ଚଲେଇ ପାରିବେ, ଆଉ ସେଥିପାଇଁ ମନ୍ତ୍ରୀମାନଙ୍କ ରୋଲଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ମନ୍ତ୍ରୀମାନେ ସେଇ ଏଫିସିଏନ୍ସି ଦେଖାଇବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ମନ୍ତ୍ରୀମାନଙ୍କ ରୋଲ ଗୁରୁତ୍ୱପୂର୍ଣ୍ଣ।
ଆଉ ଯୋଉ କଥାଟି ମୁଁ ଆଗରୁ କହିଲି, ତାଙ୍କର ଡେଲିଭରିଟା ଆହୁରି ଇମ୍ପ୍ରୁଭ କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ମିଶ୍ର, ଆସୁଛୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଯଦି ଆପଣ ଦେଖିବେ ତାହେଲେ ଏକରେ ତ ଅଭିଜ୍ଞତା ନାହିଁ, ଦୁଇରେ ଏକାଧିକ ବିଭାଗ। ଯଦି ଆପଣ ଦେଖିବେ ଜଣେ ଜଣେ ମନ୍ତ୍ରୀଙ୍କ ଉପରେ 2ରୁ 3 ବିଭାଗ, ଏମିତିକି 4 ବିଭାଗର ଦାୟିତ୍ୱ ବି ଅଛି। ତ ଏଭଳି ସ୍ଥଳେ କେମିତି ସେମାନେ ଡେଲିଭରି କରିବେ, କେମିତି ଭଲ ପ୍ରଦର୍ଶନ ସେମାନଙ୍କର ହେବ?
ଡେଲିଭରି କରିପାରିବେନି, ସେଇଟା ହୁଏନି। ଯେତେବେଳେ ତିନି ଚାରିଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବ, କୌଣସି ମନ୍ତ୍ରୀ ଜଷ୍ଟିସ୍ ଦେଇପାରିବେନି, କାରଣ ସମୟ ଦେବା ଦରକାର, ଫିଲ୍ଡକୁ ଯିବା ଦରକାର ଏବଂ ଗ୍ରାସରୁଟ୍ର ବାସ୍ତବତା ଯାହା, ଗ୍ରାଉଣ୍ଡ ରିଆଲିଟି, ତାକୁ ଦେଖିବା ଦରକାର। ଓଡ଼ିଶାରେ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଗ୍ରାମାଞ୍ଚଳରେ କାମ ଠପ୍ ହେଇଯାଇଛି।
କାରଣ ବିଜେଡିର ଦ୍ୱାରା ନିୟୋଜିତ ଯେଉଁ କଣ୍ଟ୍ରାକ୍ଟର, ଠିକାଦାର ବା ଯୋଜନା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ କାମ ଗୁଡ଼ିକ ହେଇଥିଲା, ବର୍ତ୍ତମାନ ନୂଆ ସରକାର ଆସିଲେ ତାକୁ ରଖିବେ କି ବଦଳେଇବେ, ଏଇ ଦ୍ୱନ୍ଦ୍ୱ ଭିତରେ 9 ମାସ ଚାଲିଗଲା। ତେଣୁ ମେଜର ପ୍ରୋଜେକ୍ଟ ଗୁଡ଼ା ବିଶେଷ ଆଗେଇ ପାରୁନି, ରାସ୍ତାଘାଟ ହଉ, ବ୍ରିଜ ହଉ, ଯାହା ହଉ, ଇଏ ଗୋଟେ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଯୋଉଟା ବଜେଟରେ ବର୍ତ୍ତମାନ ଆଲୋକେସନ କଲେ, ପୁରୁଣା ବଜେଟରେ ତ ଆଲୋକେସନ ଖର୍ଚ୍ଚ ହେଲାନି, କମିଗଲା, ସିଏ ଗୋଟେ ଇନଏଫିସିଏନ୍ସି କୁହାଯାଇପାରିବ। ତେଣୁ ଆମେ ଯୋଉ ଗୁଡ୍ ଗଭର୍ଣ୍ଣାନ୍ସର ସ୍ଲୋଗାନ ଦଉଛନ୍ତି, ଇନକ୍ଲୁସିଭ ଗଭର୍ଣ୍ଣାନ୍ସର ସ୍ଲୋଗାନ ଦଉଛନ୍ତି, ସାର୍ବିକ ପ୍ରଶାସନ ହବ, ସୁପ୍ରଶାସନ ହବ, ସେଥିପାଇଁ ତିନୋଟି ଦିଗ। ଇଏ କଥା ହଉଛି ଯେ ତଳୁ ଫିଡବ୍ୟାକ୍ ଆଣିକି ପଲିସି ଇଣ୍ଟରଭେନସନ ବା ନୀତି ହସ୍ତକ୍ଷେପ କରିବା, ସଠିକ ପଲିସି ତିଆରି କରିବା, ଯୋଉ ପଲିସି ତିଆରି ହେଉଛି ତାକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା, ଯେ ତାକୁ ଦୁର୍ନୀତି କେମିତି ଲିକ୍ ନ ହବ, ବାଟରେ ପଇସା ଚାଲି ନଯିବ ବା ଦୁର୍ନୀତି ନ ହବ, ତାକୁ ଏନସିଓର କରିବା, ମ୍ୟାକ୍ସିମମ୍ କେତେ ହେଇପାରିବ ବେନିଫିଟ। ତୃତୀୟ କଥା ହଉଛି ଯୋଉ ଦକ୍ଷତା ପ୍ରଶ୍ନ ଆସୁଛି, ଦକ୍ଷତା ପ୍ରଶ୍ନ ଗୋଟେ ବଡ ପ୍ରଶ୍ନ ନୁହେଁ। କେତେ ସେ ନୂଆ ମନ୍ତ୍ରୀ ହେଲେ କରିପାରିବେ ନାହିଁ, ସେମିତି କିଛି ଧାରଣା ନାହିଁ। ଅଲଗା ରାଜ୍ୟରେ ମଧ୍ୟ ନୂଆ ମନ୍ତ୍ରୀ ହେଇକି ବହୁତ ଦକ୍ଷତାର ସହିତ ତାଙ୍କ ବିଭାଗ ମାନେ ତୁଲେଇଛନ୍ତି। ତେଣୁ ଏଠି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଦରକାର ଏବଂ ସେଇ ଯୋଉ ଲୋକମାନେ ହେବେ ତାଙ୍କର ଯଦି ପ୍ରଚଣ୍ଡ ଇଚ୍ଛା ଶକ୍ତି ରହିବ, ବ୍ୟୁରୋକ୍ରାସି ତାଙ୍କ ସାଙ୍ଗରେ ଅଛି, ସେମାନେ ଅମଲା, ଗୋଟେ ପ୍ରଶିକ୍ଷିତ ଅମଲା ଓଡ଼ିଶାରେ, ତାକୁ କେମିତି ଭାବରେ ହ୍ୟାଣ୍ଡେଲ କରିବେ, କେମିତି ଭାବରେ କାମରେ ନିୟୋଜିତ କରିବେ ଏଫିସିଏଣ୍ଟଲି, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଏବଂ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏଟାକୁ ମନିଟରିଂ କରିବା ଦରକାର। ପ୍ରତି 2 ମାସରେ, 3 ମାସରେ
ପୂର୍ବରୁ ଯୋଉ ଗୋଷ୍ଠୀ ଲବି କଥା ଆପଣ କହୁଥିଲେ ଯେ ଯୋଉ ଗୋଷ୍ଠୀ ମାନଙ୍କର ଲବି ରହିଛି, ତାହା କୋଉଠି ନା କୋଉଠି ସବୁଥିରେ ପ୍ରତିବନ୍ଧକ କି, ଯାହା ସରକାରଙ୍କୁ ଟିକେ ବ୍ୟାକଫୁଟକୁ ନଉଛି କି?
ନାଇଁ, ଲବି ତ ସବୁ ରାଜ୍ୟରେ ଅଛି, ସବୁ ଦଳର ଅଛି। ଏଥିରେ ବ୍ୟାକଫୁଟ ଏଇଟା ମୁଖ୍ୟମନ୍ତ୍ରୀ ଇଣ୍ଟରଭେନ୍ କରିବା କଥା ଯେ ଲୋକଙ୍କ ହିତ କଣ ଏବଂ ବୃହତ୍ତର ସ୍ୱାର୍ଥ ପାଇଁ ଏ ଯୋଉ ଦଳୀୟ ଲବି ହଉ କି ଆଉ କୋଉ ଲବି ହଉ, ତା ଉର୍ଦ୍ଧ୍ୱକୁ ଯାଇ କରିବା ଉଚିତ, ନହେଲେ ଅଲ୍ଟିମେଟଲି ତାର ଶିକାର ହେବେ। ଯୋଉ କଥା ମିଶ୍ର ବାବୁ କହିଲେ ଯେ ପଞ୍ଚାୟତ ଇଲେକ୍ସନ ଆଗରୁ ଆସୁଛି, ତା ପୂର୍ବରୁ ଗୋଟେ ପାୱାରଫୁଲ ଶକ୍ତିଶାଳୀ ଦଳ ଅଛି ଏବଂ ସମଗ୍ର ଜିଲ୍ଲା ପରିଷଦ ପଞ୍ଚାୟତ ତାଙ୍କ ହାତରେ। ତେଣୁ ସେଠି ଯୋଉ କାମ ହବ, ରାଜନୈତିକ ଭାବରେ ଯଦି ବିଜେପି ବେନିଫିଟ ପାଇବ, କାମ ସେଇଭଳିଆ ଭାବରେ କରିବା ଦରକାର। ତେଣୁ ଦକ୍ଷତା କେମିତି ଆସିବ, କାମ ସୁଚାରୁ ରୂପେ ହବ, ଲୋକମାନଙ୍କ ପାଖରେ ଡେଲିଭରି ମେକାନିଜମଟା ଠିକ ଭାବରେ ପହଞ୍ଚିବ, ସେ ରେସନ କାର୍ଡ କଥା ହଉ ବା ଅଲଗା ୱେଲଫେୟାର ସ୍କିମର ଯାହା ଯାହା ଅର୍ଥ ହଉ କି ଦ୍ରବ୍ୟ ହଉ, ସିଏ ପହଞ୍ଚିବ। ଏବଂ ଯୋଉଟା ଗୋଟେ ଇନକ୍ଲୁସିଭ ଗଭର୍ଣ୍ଣାନ୍ସ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ସାହିତ୍ୟ, ସଂସ୍କୃତି, ଯେତେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି, ସେଥିରେ ପ୍ରଶାସନ କେମିତି ପରିଚାଳନା କରୁଛି ତାର ଦାୟିତ୍ୱ ଗୁଡ଼ିକୁ, ତାକୁ ଯଦି ମାନଦଣ୍ଡ 9 ମାସରେ ଗୋଟେ ସ୍ପ୍ଲେଣ୍ଡିଡ ଆଚିଭମେଣ୍ଟ ଏ ସରକାର କିଛି କରିପାରୁନି। ଏଥିରୁ ଶିକ୍ଷା ନେଇକି ଆଗକୁ ଯିବା ପାଇଁ ଠିକ ଭାବରେ ସନ୍ତୁଳନ ରକ୍ଷା କରିକି ଦକ୍ଷ ଲୋକଙ୍କୁ, ଇଚ୍ଛା ଶକ୍ତି ଥିବା ଲୋକଙ୍କୁ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ଏମାନେ ସଫଳ ହେଇପାରିବେ, ନହେଲେ ଆଗାମୀ ଦିନରେ ଆଉ 10 ମାସ
ଇଚ୍ଛା ଶକ୍ତି ହେଉଛି ସବୁଠୁ ବଡ଼ କଥା। ସିଦ୍ଧ ମିଶ୍ର।
ନିହାତି ରାଜ୍ୟ ଚଲେଇବାକୁ ହେଲେ ରାଜନୈତିକ ଇଚ୍ଛା ଶକ୍ତି ନିହାତି ଦରକାର। ରାଜନୈତିକ ଇଚ୍ଛା ଶକ୍ତି ଅଛି, ମୁଁ ଭାବୁନି ରାଜନୈତିକ ଇଚ୍ଛା ଶକ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱର କି ମୁଖ୍ୟମନ୍ତ୍ରୀ ଯିଏ ବି ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନାହିଁ। କିନ୍ତୁ ଆପଣ ନିଜ ଟିମ୍କୁ ଆପଣ କେମିତି କ୍ୟାରି କରିବେ, ଆପଣ ଟିମ୍ଟାକୁ କେମିତି ବିଲ୍ଡ କରିବେ ଯେଉଁଟାକି ଆପଣଙ୍କୁ ଏଫିସିଏଣ୍ଟଲି ଆପଣ କାମ କରିପାରିବେ। ଯେଉଁ କଥା କୁହାଯାଏ, "A captain is as good as his team." ଆପଣ ଯଦି ଟିମ୍ଟା ଆପଣଙ୍କର ଦୁର୍ବଳ ପଡ଼ିଯିବ, ତାହେଲେ କ୍ୟାପ୍ଟେନ୍ ଭଲ ହେଲେ ବି ଆପଣ ସେଇଭଳିଆ ରେଜଲ୍ଟ ପାଇବେ ନାହିଁ। ସେଥିପାଇଁ ଯେହେତୁ ସରକାର ଚଲେଇବାର ସବୁଠୁ ବଡ଼ ଦାୟିତ୍ୱ ହେଲା ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କ ଡିସ୍କ୍ରିସନରେ ଜଣେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛି, ସେ ଲାଗି ମୁଖ୍ୟମନ୍ତ୍ରୀ ସେଇ ନିଷ୍ପତ୍ତି ନେବା ଦରକାର, ସମୀକ୍ଷା କରିବା ଦରକାର, ବିଭିନ୍ନ ବିଭାଗରେ କେଉଁ ଭଳିଆ କାର୍ଯ୍ୟ ହେଇଛି, କେଉଁ ଭଳିଆ କାର୍ଯ୍ୟ ହେବାର ଆବଶ୍ୟକତା ଥିଲା। କାରଣ ସମୟ ହେଲା ସବୁଠୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଟାଇମଟା ଆପଣ ହାତ ଛଡ଼ା କରିଦେଉଛନ୍ତି, ଯେଉଁ ଲୋକମାନେ ଯେଉଁ ଆଶାରେ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ଯଦି ସେତିକି ଆପଣ ଡେଲିଭରି ନ କରିବେ। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଓଡ଼ିଶା ରାଜ୍ୟକୁ ଆପଣ ଯଦି ଦେଖିବେ, ଏଇଟା ଗୋଟେ ଆସ୍ପିରେସନାଲ ଷ୍ଟେଟ୍। ଆମର ମିଡଲ କ୍ଲାସ୍ ବଢ଼ୁଛି, ଆମର ଲୋକମାନଙ୍କର ଆକାଂକ୍ଷା ବଢ଼ୁଛି, ଲୋକମାନେ ବହୁତ ଏବେ ଚାହୁଁଛନ୍ତି। ଆଗରୁ ହୁଏତ 10 ବର୍ଷ ତଳେ ଯଦି ଆପଣ ତୁଳନା କରିବେ, ସେଭଳିଆ ନଥିଲା।
ନୂଆ କରି ଆସିଛି
ଆଜିକା ଡେଟ୍ରେ ଆସ୍ପିରେସନ
ବିକଶିତ ଓଡ଼ିଶାକୁ ସେମାନେ ସ୍ୱପ୍ନ ଦେଖୁଛନ୍ତି। ଏଭଳି ସ୍ଥଳେ ବର୍ତ୍ତମାନ ସମୟରେ ଯେଉଁ ଆହ୍ୱାନ ରହିଛି ଏବଂ ସମୟ କମ୍ ରହିଛି, ଆହ୍ୱାନ ବେଶୀ ରହିଛି, ଯାହା ଆପଣ କହୁଛନ୍ତି, ଏମିତିରେ ସରକାର ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ଏବଂ କାହାର ପଦବୀ ଯିବ, କାହାକୁ ନୂଆ ମିଳିବ, ତ ୟାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ କିନ୍ତୁ ସରକାର ପାଇଁ ଇଏ ବଡ଼ ଆହ୍ୱାନ ସାମ୍ନାରେ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ମାନସ ବେହେରା ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।